ଡେଲି ଡାକିକି ଆଣୁଛ ହାରି, କଫିଟା ତ ପିଉନ କାହିଁ? ସେ ସେଦିନ ବି ଆସିଥିଲା, ଏମିତି ବସି ବସି ଗଲେ। ମାମଲା କଣ? କିଛି ଗଡ଼ବଡ଼ ଅଛି? ସେ ଡେଲି ଡାକିକି ଆଣୁଛ, ଟାଇମ୍ ହେଇଗଲେ ପୁଣି ନେଇକି ଯାଉଛ। କିଛି ତ ଗୋଟେ କଫି ନାହିଁ କି ଚା ନାହିଁ, କିଛି ନାହିଁ। ତମ ସହିତ ଆଉ ଆସିବାଟା ମତେ ଲାଗୁନି ନା, ଆଉ ଆସିବିନି ତ। ଆଉ ବ୍ୟସ୍ତ କାହିଁ ହଉଛୁ? ଆଜି ପିଇବାନି? ଶୀତ ଦିନ ଚାଲିଛି, ପିଇବା ଆଜି। ବଡିଟାକୁ ଟିକେ ଗରମ କରିଦବା। ହଁ, ଆଜି ପିଇବା, ଆଉ ଟିକେ ଯାଉ। କାହିଁ ବ୍ୟସ୍ତ ହଉଛ? ବସିଛ ତ ଆଉ ଇଆଡେ ସିଆଡେ ଦେଖୁନ, କେତେ ମଜା ଲାଗୁଛି, କି ସୁନ୍ଦର ସୁନ୍ଦର ଦୃଶ୍ୟ।
ହଇରେ, ପଇସା ଆଣିଛ ତ? ମୁଁ ଆଜି ପୋଷ୍ଟଟା ଭୁଲିଗଲି, ମୁଁ ଖାଲି ଆସିଛି ରାସ୍ତାରୁ। ତମେ କହିଲ ଚାଲେ, ମୁଁ ଘର ଆଡ଼େ ଯାଇନି ବା, ଘରେ ରହିଗଲା ପୋଷ୍ଟଟା। ପଇସା ରଖିଛ ତ?
ଦେଖିଲୁ, ଗୋଟେ ବାହାନା ବାହାରିଲା। କଣ ହବ ରେ, କଣ ହବ? ଏ ସାର୍ଟ, ପ୍ୟାଣ୍ଟ, ବୁଟ, ସୁଟ ଯୋଉ ଚୁଟିରେ ମାରି ଦେଇଛ, ଯୋଉ କଣ କହନ୍ତି ଜେଲ, କଣ କହିବା, ସେ ପକେଟ ଖାଲି କହୁଛି ନା, ଭୁଲି ଯାଇଛି। ଶଳା ପାଖରେ କିଛି ନଥିବ, ସେଇଥିପାଇଁ ଏମିତି କହୁଛି। ହେଲା, କହିଲା ଭୁଲି ଯାଇଛି। ଏବେ କଣ କରିବା? ମୁଁ ବି କିଛି ଆଣିନି। ମୁଁ ତ ତତେ ବିଶ୍ୱାସ କରିକି ତ ଆସିଲି ହାରି, ଭାବିଲି ତୋ ପାଖରେ ଥିବ ବୋଲି। ଏବେ କଣ କରିବା କହିଲୁ? ନା ନା, କିଛି କରିବା ଦରକାର ନାହିଁ। ହଇରେ ଗୁଟକା ଖିଆ, ତୁ ଗୋଟେ କାମ କରିବୁ, ଚାରିଟା କଫି ନେଇକି ଆସେ ହାରି। ଆଉ କଫି ପିଇ ସାରିଲା ପରେ ଯିବୁ, 8 10ଟା ତାର ଯୋଉ କପ ଧୋଇ ଧୁଆ ଦବୁ, ହେଇଯିବ। ଦେଖ, ସେମିତି କହିବୁନି କହୁଛି। ମୁଁ କଣ ଚାକର? ମୁଁ କପ ଧୋଇବି, ତୁ କଫି ପିଇବୁ? ଶଳା ଆଇଛୁ ଗାଁରୁ ଆଉ କପ ତୁ ଧୁନୁ, ମୁଁ ପିଇବି। ଯା ଧୁ। ଏମିତି ରାଗୁଛୁ କାହିଁକି? ଆଉ କହିଲୁ ପଇସା ପତ୍ର କିଛି ନାହିଁ, ମୁଁ ସେଥିପାଇଁ କହିଦେଲି। ରାଗିବାର କଣ ଆବଶ୍ୟକ? ଏ ଧୋଇଦେଲେ ବି କଣ ହେଇଯିବ କି? ହଁ, ମୁଁ ଧୋଇଦେବି। ମୁଁ ଗୋଟେ କଫି ଆଣିବି, ମୁଁ ଯିବି ମୋର ଦି ଚାରିଟା ତାର କପ୍ ଧୋଇଦେବି। ତମ ପାଇଁ ଆଣିବିନି, ଚଳିବ? ହେଇ ଶଳା, କେହି ଧୋଇବା ଦରକାର ନି କି କେହି କଫି ପିଇବା ଦରକାର ନି। ଗୋଟେ କାମ କର, ଗରମ ପାଣି ଗୋଟେ ଗୋଟେ ଗ୍ଲାସ ଆଣିକି ପିଇ ନିଅ, କଫି ଭଳି ପିଇବ, ସରିଲା କଥା। ହେଲା ନା? ନା ଗ୍ଲାସ ଧୋଇବ ନା କଫି ପିଇବ, ଗରମ ପାଣି ଆଣିକିନି କଫି ପିଇଦିଅ। ତମମାନଙ୍କ ପାଇଁ ଏଇଟା ହିଁ ଠିକ। ତମମାନଙ୍କର ଯୋଉ ଅକାତ ନା, ତମେ ଗରମ ପାଣି ହିଁ କେବଳ ପିଇବ, କଫି ନାହିଁ। କାମ ଧନ୍ଦା ତ ଶଳା କୋଉଠି କରୁନ, ପଇସା ଆସିବ କୋଉଠୁ? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଲି ବୁଲୁଛ, ଆଉ କିଛି ନାହିଁ। ହେଲା, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି, ଓହୋ, ଯୋଉ ଚାଲି, ପକେଟରେ ଅଧା ମୋବାଇଲ, ପକେଟ ବାହାରେ ଅଧା ଭିତରେ, ଶଳା ଯେମିତି କଣ ଆମ୍ବାନୀ ଭଳି।
ଆରେ ବାह, ଗୁଡ୍ ଆଇଡିଆ। ଏଇଟା କିନ୍ତୁ ଠିକ କଥାଟେ କହିଲୁ। ଗରମ ପାଣି ପିଇକି ଯିବା। ତାକୁ ମାଗିଲେ ବି ଏମିତି ସେ ଗରମ ପାଣି ଟିକେ ଟିକେ ଦେଇଦବ, ପଇସା ବି ଆମର ବଞ୍ଚିଯିବ ନା କଣ କହୁଛ?
ନାଇଁ ଥାଉ, ଆମର ପିଇବା କିଛି ଦରକାର ନାହିଁ, ଚାଲ ଯିବା।
ଓ ହ୍ୟାଲୋ, ଆରେ କଫି ଫଫି କିଛି ଅର୍ଡର ଅଛି କି? ଓ, କାଲି ବି ଆସିଥିଲ, ଏମିତି ବସି ବସିକି ଗଲ, ଅର୍ଡର ନାହିଁ। ଆଜି ବି ଆସିଛ, କଣ ଏମିତି ବସି ବସିକି ଯିବ ନା କଣ? କଫି ଦରକାର ଯଦି କହୁନ।
ହଁ, ମାଗଣାରେ ଦବୁ? ଦବୁ ଯଦି ଦଉନୁ, ମାଗଣାରେ ଦେ। ଆମ ପାଖରେ ପଇସା ଫଇସା କିଛି ନାହିଁ। ଏମିତି ଯଦି ଦବୁ, ଦି ଚାରିଟା କଫି ଦେଇଦେ। କହିଲା ଅର୍ଡର ଦେଲି, 8 10ଟା କଫି ଦେଲି, ଦେ ପଇସା ଏକା ଦେବିନି।
ନାଇଁ, ଥାଉ ଥାଉ, ପିଇବା ଦରକାର ନାହିଁ ତମର, ଠିକ ଅଛି? ବସି ଯାଉଛନ୍ତି ଖାଲି, ଚେୟାର ମୋର କଭର କରି ରହୁଛ, ଆଉ କିଛି ନାହିଁ। ଆଉ ପିଇବାର ନାହିଁ ଯଦି ଯାଉନ ଏଠୁ। ମାଗଣାରେ ଆଙ୍କୁ ଦେବି। ପୁରା ଭେଣ୍ଡିଆର ତ ହେଇଛ, ପଇସା ପତ୍ର କିଛି ଧରିନ ପକେଟରେ, ଖାଲି ଖାଲି ଆସିଛ ହାରି। ହଁ।
ହଉ ରହରେ ପୁଅ, ଦିନେ ସମୟ ଆସିବ। ସାତ ଦୋକାନଟା ଯଦି ମୁଁ କିଣି ନେବି, ତାହେଲେ ମୋ ନାଁ ବି ଗୁଟକା ଖିଆ ନୁହେଁ, ଜାଣିଛୁ ନା? ଶଳା ଗୁଟକା ଖାଇ ଖାଇ ମୁଁ ଗୁଟକା ଦୋକାନଟାକୁ କିଣି ଦେଇଛି। ଶଳା ଦିନେ ତ କଫି ଦୋକାନଟା ବି କିଣିଦେବି। ଆଜି ତୁ ଆମକୁ କମେଣ୍ଟ କରୁଛୁ, ଆଜି ପଇସା ନାହିଁ ବୋଲି ପକେଟରେ। ତତେ ଦେଖେଇବି, ରହ ଟିକେ।
ହଁ, ହଉ ଦେଖିବା। ଶଳା ଟଙ୍କାଟେ ରୋଜଗାର କରିକି ଦେଖା, ତାପରେ କିଣିବୁ, ବୁଝିଲୁ? କହିଲା କଫି ସପ୍ କିଣିବ।
ହେ ଛାଡ଼ ତା କଥା, ଆଉ କିଛି କୁହନି, ଚୁପଚାପ ବସରେ, ନଚେତ ଚାଲ ଯିବା। ତା ସହିତ କାଇଁ ଲାଗୁଛ?
ହଁ, ହଉ ଚାଲ ଯିବା। ଆଉ ତମ ମାନଙ୍କ ସହିତ କେବେ ଆସିବିନି। ଶଳା କଫିଟେ ଦେଇପାରିଲନି ନାଇଁ? ଆଉ କେତେ ସୁନ୍ଦର ଝିଅ ବି। ଆରେ ବାପରେ ବାପ, ଇଏ ତ ଆମ ଗାଁରୁ ଏଇ ଆଖପାଖରୁ ଲାଗୁନି। ଆଖପାଖରେ ଥିଲେ ଏମିତି କଣ ସୁନ୍ଦର ଝିଅ ଦେଖା ହେଇଥାନ୍ତା ନା? ଆମ ଇଏ ଅନ୍ୟ କୋଉ ଦେଶରୁ ବୋଧେ। ଆବେ ହେ, ତ ଆଖି ଠିକ ଅଛି ତ? ଆମକୁ ତ କାଇଁ କୋଉଠି ଦେଖାଯାଉ, ତତେ କେମିତି ଦେଖାଗଲା ବେ?
ଇଆଡ଼େ ଟିକେ ଦେଖୁନୁ। ଆରେ ହଁ ତ, ଇଏ ତ ନା ଆମ ଗାଁରୁ ନୁହେଁ।
ଚୁଟି ଉଟିରା ସବୁ ଠିକ ଅଛି କି ନାଇଁ ମୋର? ଜେଲ୍ ତ ଲଗେଇଥିଲି ସକାଳେ। ହଁ, ଥିବ ଠିକ ବୋଧେ। ଝିଅଟା ଆସିଛି, ଟିକେ ଇମ୍ପ୍ରେସ୍ କରିବାନି?
ଆରେ ହେ, ଏ ଭାଇ, ସବୁ ତ ଲାଇନ୍ ମାରିବେ ଆଉ। ହଁ, କିଛି ଗୋଟେ କରିବାକୁ ପଡିବ। ଶଳା, ଏବେ ତ ମନା କରିଥିଲି ପଇସା ପଇସା କିଛି ନାହିଁ ବୋଲି। କଣ କରିବା, ଟିକେ ଅପେକ୍ଷା କରିବାକୁ ପଡିବ। ଏମିତି କଣ ଦେଖୁଛନ୍ତି? କେବେ ଝିଅ ଦେଖିନାହାନ୍ତି ନା କଣ? ଯେମିତି ଖାଇଯିବେ ଏଇଭଳି ଦେଖୁଛନ୍ତି ଚାରିଟା ଯାକ। ଏ ଶଳା, ଏ ଝିଅକୁ ଦେଖିକି ଶଳା ଲାଳଙ୍କ ଭଳି କଣ ହଉଛନ୍ତି, ଏମିତି ଦେଖୁଛନ୍ତି। ଆଜି ଶଳାଙ୍କୁ ମାଡ଼ ଖୁଆଇବି, ଏଇ ଝିଅଟା ତ ଖୁଆଇବି ଆଉ। ଦଉଛି, ରୁହ ଟିକେ। ମୁଁ ଯାଉଛି ଗୋଟେ କାମ କରିବି। ସେ ଝିଅଟା ନା, ଆମେ ପୁଅ ପିଲା ଗୋଟେ ବସିଛୁ, କଣ ଭଲ ଲାଗିବ ନା? ମୁଁ ଯାଉଛି ତାକୁ ସିଧା ଅଫର କରିଦେବି ଆଗ। ମୁଁ ଆଗ ଯେମିତି କଥାବାର୍ତ୍ତା ହେବି ଏମାନଙ୍କ ସହିତ, ଯେମିତି ସେ କଥା ହବନି। ହଁ, ତାପରେ ମୁଁ ତାଠୁ ନମ୍ବରଟି ଆଣିବି।
ଆରେ ହେ, ସେ ଝିଅ ସହିତ କେମିତି ଟିକେ କଥା ହୁଅନ୍ତିନି? ହଁ, ଏଠିକାର ତ ସେ ଲାଗୁନି, ଅନ୍ୟ କୋଉ ଜାଗାରୁ ଆସିଛି ବୋଧେ। ହଁ, ଭଲ ସୁନ୍ଦର ବି ଦେଖାଯାଉଛି, ମାଣ୍ଡୁ ବନିବା ପାଇଁ ଠିକ ଅଛି। କେମିତି କଥା ହବା?
ଏ ଚାଲୁନ ଯିବା, ଏବେ ତ କହୁଥିଲ ସବୁ ଯିବା ବୋଲି, ଚାଲୁନ ଯିବା ତ। ରହ, କାଇଁ ଏମିତି ବ୍ୟସ୍ତ ହଉଛୁ ଯେ? ରହ ଟିକେ। ହାଏ ମ୍ୟାଡାମ, ଆସନ୍ତୁ, ବସନ୍ତୁ ଏଠି।
ଆବେ, ଏ ଶଳା ଯାଇକି ତ କ'ଣ ଆଗୁଆ କଥା ହେଇ ପଡ଼ିଲାଣି। ହେ, ବହୁତ ଚାଲାକ ବି ଇଏ ତ। ହଁ, ମୋ ଛାଡ଼, ଗଲା।
ହାଏ। ନାଇଁ ନାଇଁ, ଆପଣ ବସନ୍ତୁ, ମୁଁ ଏଠି ଠିକ ଅଛି। ଆରେ ନାହିଁ ନାହିଁ ମ୍ୟାଡାମ, ଆପଣ ବସନ୍ତୁ, ଆମେ ଏଠି ଛିଡ଼ା ହେଇ ପଡ଼ିବୁ, କିଛି ନାହିଁ, ଚଳିବ। ଆରେ ନାଇଁ ନାଇଁ, ଆପଣ ଯାଆନ୍ତୁ, ବସନ୍ତୁ, ବୁଝିଲେ? ହେ, ଏଇଟା କଣ ରାଗି ଝିଅଟା ନା କଣ? ଏତେ ପ୍ୟାର ସେ ତାକୁ କହୁଛି ବସିବା ପାଇଁ, ମୁଁ ବୁଝୁନି।
ଶଳା କ'ଣ କରୁଛି କି ଏମିତି? ହଁ, ତ ନମ୍ବର ଆଣୁଛି କି ଆଉ କ'ଣ ଏମିତି କଥା ହଉଛି ଆଉ? ହେ ପ୍ରଭୁ, ନମ୍ବର ଯେମିତି ନ ଦଉ ୟାକୁ। ଶଳା ଇଏ ମାଣ୍ଡୁ ନେଇକି ନଚେତ ପଳେଇବ, ଆମେ ଏମିତି ଗରମ ପାଣି ପିଇ ପିଇ ରହିବୁ।
ହେ, ଏଇ ଦିଟା ନା ସେ ଝିଅକୁ ଦେଖିକି ଲାଇନ୍ ମାରୁଛନ୍ତି, ବୁଝିଲ ନା? ଗୋଟେ କାମ କର, ସେ ଝିଅକୁ ଯାଇକି ଟିକେ ୟାଙ୍କ ନାଁରେ ନା ଭଡ଼କେଇ ଦବା, ଦେଖିବୁ ସେ କି ମାଡ଼ ଖାଇବେ। କରିବା ସେମିତି? ଶଳା କଫିଟା ପିଇବାକୁ ଦଉନାହାନ୍ତି, ଏମିତି କରିବା ଯଦି କହ। ତୁ ଯା ଚୁପଚାପ, ସେ ଝିଅକୁ ନା ତାଙ୍କ ନାଁରେ ଖାଲି କହି ଚାଲେ, ବୁଝିଲା? ଆରେ ହଁ, ଆଇଡିଆଟା କିନ୍ତୁ ବହୁତ ଭଲ, ବୁଝିଲୁ? ଆଜି ଦବା ପାଣି ଏମାନଙ୍କୁ। ସେ ଝିଅଟା ବି ଲାଗୁଛି ସେମିତି, ହେଲା ନା? ବାଡ଼େଇ ପକେଇବ। ସେ ଏଠି ରହିକି ଆମେ ଶୁଣିବା, ମଜା ନବା, ବୁଝିଲୁ? ମୁଁ ଯାଉଛି ତାହେଲେ, ରହ, ସେ ଆସି ସାରୁ ଏଠିକି। ଦେଖୁନୁ ସେ ଗୁଟକା ଖିଆ ସେଠି ଲାଗିଛି କେମିତି ତା ପଛରେ। ସେ ଆସି ସାରୁ, ତାପରେ ମୁଁ ଯିବି, ବୁଝିଲୁ? ତାପରେ ମାଚିସ୍ ମାରିବି ଏମିତି, ସେ ନିଆଁ ଆଉ ଲିଭିବନି। ମ୍ୟାଡାମ, ଆପଣ ବୋଧେ ଏଠିକାର ଲାଗୁନାହାନ୍ତି, କୋଉଠୁ ବାହାରୁ ଆସିଛନ୍ତି ବୋଧେ, ନାଇଁ? ନୂଆ ନୂଆ ଜାଗା, କିଛି ଯଦି ହେଲ୍ପ ଦରକାର ମତେ କହିବେ, ମୁଁ ହେଲ୍ପ କରିଦେବି। So sweet, thank you. ନା, ସେମିତି କିଛି ହେଲ୍ପ ଦରକାର ନାହିଁ। ମୁଁ ଆଗରୁ ବି ଆସିଥିଲି ଏଠିକି, ତେଣୁ ମୁଁ ଏ ଜାଗା ବିଷୟରେ ସବୁ କିଛି ଜାଣିଛି, ସବୁ ଦେଖିଛି। ଆପଣ ଯାଇପାରନ୍ତି। ହଁ, ଠିକ ଅଛି ମ୍ୟାଡାମ। ନାଇଁ, ଯଦି ବି କେବେ ଦରକାର ହେଲ୍ପ ତାହେଲେ କହିବେ। ନମ୍ବର ଦରକାର ଯଦି ମୋର, ନେଇପାରନ୍ତି ଏବେ। ନାଇଁ ନାଇଁ, ନମ୍ବର ଦରକାର ନାହିଁ।
ଆରେ ହେ, କ'ଣ କଥା ହଉଥିଲୁ କି? ହଁ, ଶଳା ଆଗ ଆଉ ନେଇକି ଯାଇକି ତ କଥା ହେଇ ପଡ଼ିଲୁ। କ'ଣ କଥା ହେଲୁ?
ଆରେ ନାଇଁ ନାଇଁ, କିଛି ନାହିଁ ମ। ନୂଆ ଝିଅଟା ଆସିଛି ଆମର ଏପଟକୁ ସାଇଡକୁ, ପଚାରିଦେଲି କୋଉଠୁ ଆସିଛନ୍ତି କଣ, ଆଉ ଏଇଭଳି, ଆଉ କଣ କିଛି କଥା ହେଇନି।
ହଉ ଶଳା, ନ କହ। ନମ୍ବର ଆଣିଛୁ କି? ନମ୍ବର ଦେଇଥିବୁ ତ ତୁ ବି।
ଆରେ ସାଙ୍ଗ, ନାହିଁ, ତୋ ରାଣରେ ନମ୍ବର ଦେଇନି କି ଆଣିନି, ମୁଁ ନମ୍ବର କଥା ହିଁ କହିନି ତାକୁ।
ହଁ, ହଉ, ଠିକ ଅଛି, ଠିକ ଅଛି।
ମୁଁ ଜାଣିପାରୁଛି କଣ ପାଇଁ ଆସିଥିଲା। ଲାଜ ଲାଗୁନି? ଲାଇନ୍ ମାରୁଛ? ହେଲ୍ପ କରିବ ଇଏ ମୋର। ଭାବିଲା ମୁଁ ନୂଆ ଏଠିକି ଆସିଛି, ଅନ୍ୟ କୋଉ ଦୋକାନକୁ ଯିବାଟା ହିଁ ଭଲ। ଏଠି ଏମାନଙ୍କ ଚକ୍କରରେ କିଏ ପଡ଼ିବ? ଆରେ ହେ, ଯାଉନୁ ଏବେ, ଯା ଯା ଯା। ଠିକ ଅଛି, ମୁଁ ଯାଉଛି, ମାଚିସ୍ ଟିକେ ମାରିକି ଆସୁଛି। ଦେଖ ଗୁଟକା ଖିଆ, ମୁଁ ଜାଣିଛି ସେ ଝିଅକୁ ତୁ ଲାଇନ୍ ମାରୁଛୁ, ବୁଝିଲୁ ନା? ଗୋଟେ କାମ କର, ତୋତେ ନମ୍ବର ଦେଇଛି କି? ଆଣିଲୁ ନମ୍ବର? କଥାବାର୍ତ୍ତା ହେଲୁ ଠିକରେ? ଆରେ ନାହିଁ ରେ ସାଙ୍ଗ, ତାକୁ କହିଲି ଯେ ଦେଲା ନାହିଁ ନମ୍ବର କି ନେଲା ବି ନାହିଁ। ମୁଁ କହିଲି ହେଲ୍ପ କରିବି, ରାଜି ହେଲା ନାହିଁ। ତୁ ଗୋଟେ କାମ କରୁନୁ, ତୁ ଯାଉନୁ, ମୋର ଟିକେ ତାରିଫ କର, ଦେଖିବ ସେ ଫସିଯିବା। ଯା। ଆରେ ତୁ ଚିନ୍ତା କରନି, ମୁଁ ଅଛି ପରା, ତୋ ଭାଇ ଅଛି। ମୁଁ ଯାଉଛି ଏବେ, ତୋର ବହୁତ ତାରିଫ କରିବି, ହେଲା ନା? ତୋ ପାଖରେ ଏବେ ସିନା ପଇସା ନାହିଁ, ଏବେ ଯାଇକି କହିବି ତାକୁ, ତା ପାଖରେ ବହୁତ ଗାଡ଼ି, ସମ୍ପତ୍ତି, ଧନ ଏ ବହୁତ କିଛି ଅଛି, ବୁଝିଲା ନା? ମୁଁ ତାରିଫ କରିଦେବି, ଦେଖିବୁ ଏବେ ତତେ ସେ ଡାକିବ।
Yeah, boy.
ହଉ ହଉ ଯା, କିନ୍ତୁ ଏଇ ଯୋଉ ଦି ଜଣ ବସିଛନ୍ତି ଏମାନଙ୍କୁ କହିବୁନି କିଛି, ହେଲା? ଆରେ ନା ନା, ବ୍ୟସ୍ତ ହନା। Hello madam. High madam, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆପଣ ବହୁତ ସୁନ୍ଦର ଦେଖିବାକୁ। Thank you so much madam. Madam, ଆଉ ଗୋଟେ କଥା କହିବି, ସିଏ ଯୋଉ ପ୍ରଥମ ଯୋଉ ଛିଡ଼ା ହେଇଛି, ଏବେ ଯିଏ ଆସିଥିଲା ତମ ସହିତ କଥା ହଉଥିଲା ନା, ସିଏ ବହୁତ ଭଲ, ସେ ବହୁତ ଭଲ ପିଲାଟା। ତାଙ୍କ ଘର ପରିବେଶ ବହୁତ ବଢିଆ, ତାଙ୍କର ବହୁତ କିଛି ଧନ ସମ୍ପତ୍ତି ଅଛି, ଗାଡ଼ି, ବାଇକ୍, କାର୍, ବହୁତ ବିଜନେସ୍ ବି ତାଙ୍କର କରୁଛନ୍ତି। ବହୁତ ଧନୀ ଘରର ପିଲା ସିଏ। କିନ୍ତୁ ମୁଁ ତ ଆପଣଙ୍କୁ ଏସବୁ ପଚାରିନି ନା, ମୋର ଜାଣିବା ଦରକାର ସିଏ କ'ଣ, କେମିତି ଘର ପିଲା, ସେସବୁ ମୋର କାହିଁ ମୁଣ୍ଡ ପୁରେଇବାର ଅଛି? ଆରେ ନା ନା, ସେ କଥା ମୁଁ କହୁନି। ସିଏ ମତେ ନା ପଠେଇଛି ଆପଣଙ୍କୁ ଏସବୁ କହିବା ପାଇଁ, ବୁଝିଲେ? ମୁଁ ସିଧା କଥା କହୁଛି ମ୍ୟାଡ଼ାମ, ଦେଖ ସିଏ ତୁମକୁ ଲାଇନ୍ ମାରୁଛି ଏବେ, ତମେ ଦେଖ, ମୁଁ ଏସବୁ ମଝିରେ ପଶିବିନି, ବୁଝିଲେ ନା? କଣ କହୁଛନ୍ତି ଆପଣ? ତା ମୁଣ୍ଡରେ ଏସବୁ ଚାଲିଛି? ଆଜି ଦଉଛି ତାକୁ ମୁଁ, ତା ଲାଇନ୍ ମରା ଛଡ଼େଇଦେବି ଆଜି। ଶୁଣନ୍ତୁ ଶୁଣନ୍ତୁ, ଆଉ କଣ କହୁଥିଲା ଜାଣିଛନ୍ତି? କହୁଥିଲା ତମେ କୁଆଡ଼େ ତାକୁ ନମ୍ବର ଦବ ବୋଲି କହିଲ, ଆଉ ସେ ମନା କଲା, ବୁଝିଲ ନା? ଆଉ ମଧ୍ୟ ଆପଣ ଲାଜ ଲାଗୁଛି କହିବା ପାଇଁ, I love you ବି ତାକୁ କହିଲେ। ହେ ଭଗବାନ! ଗୋଟେ କାମ କରିବେ, ତାଙ୍କୁ ଟିକେ ଏଠିକି ପଠେଇଦେବେ, ତାକୁ ଦଉଛି ମୁଁ ଏବେ। I love you ତାକୁ ମୁଁ କହିଛି, ନମ୍ବର ଦେବି ବୋଲି ମୁଁ ତାକୁ କହୁଥିଲି। ଏମିତି ଶିଖିବି ତା 14 ପୁରୁଷ ମନେ ରହିବ। ତାକୁ ପଠେଇବେ ଟିକେ ଏଠିକି। ଓ ମ୍ୟାଡ଼ାମ, ମୁଁ କହିଦଉଛି ତାକୁ, ତାକୁ ଟିକେ ଦେବେ ଭଲରେ ପ୍ଲିଜ। କଣ କହିଲୁ? କଣ କଥା ହେଲୁ? କହିଲୁ ତ? ଆରେ ଚିନ୍ତା କରନି, ସବୁ ମାମଲା ଫିଟ୍ କରିଦେଇଛି, ହେଲା? ତୋର ବହୁତ ଭଲ ଭଲ ତାରିଫ କରିଛି ମୁଁ। ଯା ଏବେ, ତତେ ସେ ଡାକିଛି, କହିଲା ତାକୁ କହିଦିଅ ବୋଲି। ଯା, ଭଲରେ କଥା ହବୁ, ସିଧା ଯାଇକି I love you କହିଦବୁ, ବୁଝିପାରିଲୁ ନା? ପୁରା ଫିଟ୍ କରିଦେଇଛି ତୋ ମାମଲା।
Yeah, boy.
ହଉ ସାଙ୍ଗ, ମୁଁ ଯାଉଛି। Thank you, thank you. ଯା ରେ ପୁଅ ଯା, ପ୍ରସାଦ ମିଳିବ। ହେ କହିଛୁ, ବାସ୍ ଚିନ୍ତା କରନା, କେବଳ ଏଠି ବସିକି ତୁ ଦେଖ ଆଗକୁ ଘଟୁଛି କଣ, ମଜା ନେ।
ହାବେ, ଇଏ କ'ଣ ହେଲା? ଇଏ ତ ପୁଣି ଯାଇକି କଥା ହେଲାନି। ଏ କିଛି ତ ସେଟିଂ ଚାଲିଛି ଆଙ୍କର। ହଉ ଦେଖିବା।
ମ୍ୟାଡାମ, ଆପଣ ଡାକିଲେ ମତେ? ହଁ ଆଜ୍ଞା, ଆପଣଙ୍କୁ ଡାକିଛି ମୁଁ। ଆପଣ ଦେଖିବାକୁ କେତେ ସୁନ୍ଦର, କେତେ ବଢିଆ କଥା କହୁଥିଲେ, ସେଥିପାଇଁ ଭାବିଲି ମୁଁ ଆପଣଙ୍କ ସହିତ ଟିକେ କଥା ହେଇ ପଡ଼ିବି। ଓ ମ୍ୟାଡାମ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ଆବେ ହେଇ, କ'ଣ କରୁଛି ସେ ଗୁଟକା ଖିଆ ଯାଇକି? ଦେଖୁଛ ତ? ଓ, ତୁ ତ ଯାଇଥିଲୁ, କ'ଣ କଥା ହେଲୁ କିରେ?
ଆରେ ବ୍ୟସ୍ତ ହନା, ଆଗକୁ ଦେଖ ହଉଛି କଣ। ଆଜି ଏତେ ଖାଇବ ଏ ଗୁଟକା ଖିଆ, ତୁ ଦେଖିବୁ।
ଆଚ୍ଛା ଆବେ, ତୁ କ'ଣ କହିଛୁ ଯାଇକି?
ମୁଁ ଆଉ କହିପାରେନା, ତୁ ବସିକି ଦେଖୁନୁ ସିଆଡ଼େ କଣ ହଉଛି। ନାଇଁ, କଣ କହୁଛ ମୋ ବିଷୟରେ ଯାଇକି ତମ ସାଙ୍ଗମାନଙ୍କୁ? ମୁଁ ତମକୁ ନମ୍ବର ଦଉଥିଲି, I love you କହୁଥିଲି। ଆରେ ନା ନା ମ୍ୟାଡାମ, ମୁଁ ତ ସେମିତି କିଛି କହିନି। ଥାଉ ଥାଉ, ଏତେ ଭଦ୍ରାମି ଦେଖିବା ଦରକାର ନାହିଁ। ତୁମକୁ ଦେଖିଲେ, ତମ ମୁହଁଟାକୁ ଦେଖିଲେ ଲାଗୁଛି ଅଭଦ୍ରାମି ଭଳି କଥାବାର୍ତ୍ତା କରୁଛ। ଆରେ ମ୍ୟାଡାମ, ଏମିତି କଣ କହୁଛନ୍ତି?
ବିଶ୍ୱାସ କରନ୍ତୁ, ମୁଁ କିଛି କହିନି ବା। କଣ କହୁଥିଲ ନା ଯାଇକି କହିବୁ ମୋ ପାଖରେ ଗାଡି, ଘୋଡା, ବଙ୍ଗଳା ବହୁତ କିଛି ଅଛି। ତମକୁ କଣ ଲାଗୁଛି ମୁଁ ତମ ଗାଡି ଘୋଡା ଏସବୁ ଦେଖିକି ତମକୁ ଭଲ ପାଇଯିବି? ଫାଲତୁ କଥା କହୁଛ। ତମକୁ ଟିକେ ଲାଜ ଲାଗୁନି? ଏକୁଟିଆ ଯିଏ ଦେଖିକି ଲାଇନ୍ ମାରୁଛ, କମେଣ୍ଟ ପାସ୍ କରୁଛ। ଆରେ ମ୍ୟାଡାମ, ବିଶ୍ୱାସ କରନ୍ତୁ, ସେମିତି କିଛି କହିନି। ହଁ, ତମେ ଭଲ ଲାଗୁଛ ମତେ, ଏତିକି ତ କହିଲି। କଣ କହିଲ? ମୁଁ ତମକୁ ଭଲ ଲାଗୁଛି? ଆଁ, ଦଉଛି ତମକୁ ଏବେ। ଓ ହ୍ୟାଲୋ, ରହିଯା, ଏଇଠିକି ଆସେ, ପଳଉଛୁ? ତତେ ମତେ ଛାଡ଼ିଦେବି ଭାବୁଛୁ? ଶଳା କି କଦର୍ଯ୍ୟା ଭାଷାରେ ରହିଜଳା ଶୁଣିବାକୁ ପଡିଲା ଆଜି। ହେ ପ୍ରଭୁ। ହଉ ହଉ, ମତେ ଭୁଲ ହେଇଯାଇଛି ମୋର, ଛାଡ଼ିଦିଅ, ମୁଁ ଯାଉଛି। ଆଉ କେବେ ବି ତମକୁ କହିବିନି କି କେବେ ତମ ସାମ୍ନାକୁ ଆସିବିନି। ତୁ ଭାବୁଛୁ ତତେ ମୁଁ ଛାଡ଼ିଦେବି ଆଜି? ତୁ ଯୋଉ ଭଳି କହିଛୁ, ତତେ ମୁଁ ଛାଡ଼ିବି? ଏ ପଳେଇ ଯିବାଟା ଭଲରେ ଏଠୁ ଭାଇ, ନହେଲେ ମାରି ପକେଇବ ଆଜି, ଇଜ୍ଜତ ନେଇଯିବ ନହେଲେ। ଏବେ ଯାଉଛୁ କୁଆଡେ? ରହ ଟିକେ, ତତେ ଏବେ ଦଉଛି। କି ମାଡ଼ ବାଜୁଛି, ଏ ବାପରେ, ଦେଖୁଛୁ ତ? କହନା କହନା, କି ଆୱାଜ, କି ଆନନ୍ଦ, କେତେ ମଜା ଆସୁଛି, ଦେଖ ଦେଖ।
ଆବେ, ତୁ ଏମିତି କଣ କହିଛୁ ଯାଇକି କିରେ? ଆବେ, କି ମାଡ଼ ତାକୁ ମାରୁଛନ୍ତି ରେ! ଏ ଯାଅ ଯାଅ, ତାକୁ ବଞ୍ଚେଇ ନିଅ, ତାକୁ ଆଣ ହଜାର।
ଏବେ ରହ, ଖାଇକି ଆସିବନି ସିଏ, ଚା କଫି ସବୁ ପିଇ ପାଇକି ଆସିବ। ରହ ରହ, ଦେଖେ ଟିକେ।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ। ଭୁଲ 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 ହେଇଗଲା, ଯାହା ହେଇଗଲା ହେଇଗଲା, ଛାଡ଼ିଦିଅ ପ୍ଲିଜ ମ୍ୟାଡ଼ାମ।
ତମେ କହୁଛ ବୋଲି ଛାଡ଼ି ଦଉଛି, ନହେଲେ ଆଜି ଆହୁରି ଖାଇଥାନ୍ତା ଇଏ, ବୁଝିଲ?
ହଉ, ଉଠୁ ଉଠୁ ଉଠେ ସାଙ୍ଗ, ଚାଲ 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 ଚାଲ। ତୋତେ କହୁଛି, ଆଗକୁ ଆସିଲା ଲାଇନ୍ ମାରି। ନେ ନାମ ନେ, ମନ ଶାନ୍ତି ହେଇଗଲା ତ?
ଆରେ ହେ, ଗଲା କି ସେ? ପଳେଇଗଲା ତ? ହେ ପ୍ରଭୁ, ତମେ ମାନେ ଟିକେ ଆଗରୁ ଆସିକି ଏମିତି ରୋକି ଦେଇଥିଲେ ହେଇନଥାନ୍ତା? ମୁଁ ଏତେ ମାଡ଼ ଖାଇଥାନ୍ତି। ଶଳା, ସେ ଯାଇକି କଣ କହିଲା ତାକୁ? ଖାଲି ମିଛରା ମୋ ନାଁରେ କହିଛି। ଏମିତି କହିକି ମତେ ବାଡିଆ ଖୁଆଇଲା। ଶଳା, ତମେ ମାନେ ସାଙ୍ଗ ନା ଶତ୍ରୁରେ? ଶଳା, ତୁ ଯାଇକି ମୋ ନାଁରେ କଣ କହିଲୁ କିରେ? ଶଳା, ମୁଁ ତତେ ସେମିତି କହିଥିଲି, ଯାହା କହିଦେଲୁ ତାକୁ ଯାଇକି? ଆଁ ଶଳା, ମୋ ସହିତ ତୁ କେବେ କଥା ହବନି, ବୁଝିଲୁ? ତୁ ଶଳା ମୋଠୁ ଦୂରରେ ରହ। ଆଜି ଏମିତି ତୋ ପାଇଁ ହେଲା। ଶଳା, ଦେହ ମୁଣ୍ଡ ମୋର କି ଦରଜ ହେଲାନି ରେ। ହଁ ହଉ, ଛାଡ଼ ଛାଡ଼, ଯାହା ହେଇଗଲା ହେଇଗଲା। ଯାଇକି ଟିକେ ଗୋଟେ ପେନ୍ କିଲର ଖାଇଦବୁ କି ଅଏଣ୍ଟମେଣ୍ଟ ଟିକେ ଲଗେଇଦବୁ, ହେଲା? ସାଙ୍ଗ, ବିଶ୍ୱାସ କରରେ, ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି। ମୁଁ ଏମିତି ମଜାମସ୍ତିରେ କହିଦେଲି, ମୁଁ ଭାବିଲି କିଛି ତୋର କାମ ହେଇଯିବ, କାମ ପୁରା ବିଗିଡ଼ିଗଲା ଆଉ।
ହଁ ହଉ, ଛାଡ଼ ଛାଡ଼, ଯାହା ହେଇଗଲା ହେଇଗଲା, ଚାଲ ଯିବା। ଆଉ ଭାଇ, ଏଠି ରହିବାନି, ଚାଲ ଚାଲ।
ଏ ସାଙ୍ଗମାନେ, ଆଉ ଗୋଟେ କଥା ଶୁଣ ୟାର, କାହାକୁ କହିବନି ପ୍ଲିଜ। କାହାକୁ କହିବନି କି ଏମିତି ମୁଁ ମାଡ଼ ଖାଇଲି ଗୋଟେ ଝିଅଠୁ, ହେଲା? ଲାଜ ଲାଗିବ, କହିବନି ରେ କୁଆଡ଼େ। ଆରେ ନା ନା ନା, କାହାକୁ ଆମେ କହିବନି, ହେଲା ନା? କାହାକୁ। କିନ୍ତୁ ସାଙ୍ଗ, ବହୁତ ବହୁତ ମାରିଲା ରେ। କି କି ଆବାଜ ଏଠିକି ଆସୁଥାଏ ଜାଣିଛୁ? ଢୋ ଢା ଢୋ ଢା ଏଠିକି ମାନେ ଶୁଭୁଥାଏ ରେ। ମତେ ବହୁତ କଷ୍ଟ ହଉଥିଲା ସେତେବେଳେ, ବହୁତ ବାଜୁଥାଏ। ହେ ଶଳା, ତୁ କାହିଁ ତାକୁ ମନେ ପକଉଛୁ? ସେଗୁଡା ଶୁଭୁଥିଲା ଏଠିକି ଢୋ ଢା ଢୋ ଢା, ତାପରେ ତାକୁ ତୁ କହିବୁ ନା କଣ? ମନେ ପକଉଛୁ ତାକୁ ଆହୁରି। ହଁ ହଉ, ମୋ ଟାଇମଟା ଟିକେ ଖରାପ ଚାଲିଛି ଆଉ ସବୁଆଡୁ ଖାଉଛି। ହଁ ହଉ, ଚାଲ, କହିବନି ଅକା, ଚାଲ।